ବିଜେଡିକୁ ଫେରିବେ ବିଜେଡି ହର୍ତ୍ତାକର୍ତ୍ତା, ସନ୍ନ୍ୟାସୀ ତ୍ୟାଗୀ ଧରିବେ ମଙ୍ଗ। ସୋସିଆଲ ମିଡିଆରେ ଝୁରୁଛନ୍ତି ନେତା। ପାଣ୍ଡିଆନଙ୍କ ଏଣ୍ଟ୍ରି ପାଇଁ କିଏ କରୁଛି ପ୍ଲାନ୍? ପାଣ୍ଡିଆନ ମାର୍କା ନେତାଙ୍କ ଇଏ ପ୍ଲାନ୍ ନୁହେଁ ତ? ପୁଣି ନୂଆ ଟ୍ରିକ୍ ଖେଳୁଛି କି ବିଜେଡି? ଦିନେ ଗୋ ବ୍ୟାକ୍ ନାରା ପଡୁଥିଲା, ଆଉ ଏବେ ଫେରିଆସ ନାରା। ବିଜେଡି ନେତାଙ୍କ ଡବଲ ଷ୍ଟାଣ୍ଡାର୍ଡ। ପାଣ୍ଡିଆନ ରିଟର୍ଣ୍ଣ ପାଇଁ ନୂଆ ଫର୍ମୁଲାରେ ବିଜେଡି। ବିଜେଡିକୁ ହୋଇପାରେ ପାଣ୍ଡିଆନଙ୍କ ରିଟର୍ଣ୍ଣ। ଓଡ଼ିଶା ରାଜନୀତିର ଚର୍ଚ୍ଚିତ ଚେହେରା ତଥା ବିଜେଡି ହର୍ତ୍ତା କର୍ତ୍ତା ଭିକେ ପାଣ୍ଡିଆନ ପୁଣି ରାଜନୀତି କରିବେ। ସନ୍ନ୍ୟାସୀ ତ୍ୟାଗ କରି ସେ ପୁଣି ବିଜେଡି ମଙ୍ଗ ଧରିବେ। ବିଜେଡିର ବିଭିନ୍ନ ଫ୍ୟାନ୍ସ କ୍ଲବରେ ପାଣ୍ଡିଆନ ତୁମେ ଫେରିଆସ, ଓଡ଼ିଶା ପାଇଁ ପାଣ୍ଡିଆନ ଆବଶ୍ୟକ, ଭିକେ ପାଣ୍ଡିଆନ କମବ୍ୟାକ୍ ଏମିତି କିଛି ନେହୁରା ହୋଇ ଲେଖୁଥିବାର ପରିଲକ୍ଷିତ ହେଉଛି। ବିଜେଡିକୁ ଭିକେ ପାଣ୍ଡିଆନଙ୍କ ଫେରିବା ପୂର୍ବରୁ ଏବେ ଏପରି ଏକ ପ୍ରମୋସନ କରାଯାଉଛି ବୋଲି ସାଧାରଣରେ ଚର୍ଚ୍ଚା। ସେପଟେ ଏଭଳି ପୋଷ୍ଟ କାହା ପ୍ରରୋଚନାରେ ହେଉଛି ଓ କିଏ କରୁଛି, ତାକୁ ନେଇ ଚର୍ଚ୍ଚା। ଦିନେ ପାଣ୍ଡିଆନ ଗୋ ବ୍ୟାକ୍ ନାରା ପକାଉଥିବା କର୍ମୀ ଏବେ ହଠାତ୍ ଫେରିଆସ ପାଣ୍ଡିଆନ ନାରା ପକାଇଲେଣି। କୁହାଯାଉଛି, ପାଣ୍ଡିଆନଙ୍କ ଏଣ୍ଟ୍ରି ପାଇଁ ଏକ ସୁନିଶ୍ଚିତ ରଣନୀତି। ପାଣ୍ଡିଆନ ମାର୍କା ନେତା କରୁଛନ୍ତି ପାଣ୍ଡିଆନ ଫେରିବା ରଣନୀତି। ଏକଦା ବିଜେଡି ପରାଜୟର କାରଣ କୁହାଯାଉଥିବା ପାଣ୍ଡିଆନଙ୍କୁ ବିଜେଡି ପରାଜୟ ପରେ ଏପରିକି ନବୀନ ନିବାସରେ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦିଆଗଲା, ପାଣ୍ଡିଆନ ଓଡ଼ିଶା ଛାଡ଼ ବୋଲି ସ୍ଲୋଗାନ ଦିଆଗଲା। ହେଲେ ଏବେ ରାଜନୈତିକ ପାଣିପାଗ ବଦଳି ଯାଇଛି। ପାଣ୍ଡିଆନ ଫେରିଆସ ବୋଲି ସେମାନେ ନିବେଦନ କରିବା ଆରମ୍ଭ କଲେଣି। ବିଜେଡିକୁ ଆଗକୁ ନେବା ପାଇଁ ଜଣେ ନେତା ବାହାରି ପାରୁନାହାନ୍ତି। ଫଳରେ ପୂର୍ବ ପରି ଦଳର ବିଭିନ୍ନ ପ୍ରସଙ୍ଗରେ ଏବେ ବି ପାଣ୍ଡିଆନଙ୍କ ଦବଦବା ରହିଛି। ଅନ୍ୟପଟେ ଦୀର୍ଘ ବର୍ଷ ଧରି ବିଜେଡି ନେତାମାନେ ପାଣ୍ଡିଆନଙ୍କ ନେତୃତ୍ୱକୁ ସମର୍ଥନ ଦେଇ ଆସିଛନ୍ତି। ହେଲେ ସେ ସନ୍ନ୍ୟାସୀ ହେବା ପରେ ବିଜେଡି ନେତାମାନେ କିଛି ନିଷ୍ପତ୍ତି ନେଇପାରୁନାହାନ୍ତି। ସେପଟେ ବିଜେଡି ବିଧାୟକ ପ୍ରମିଳା ମଲ୍ଲିକ କହିଲେଣି, ଓଡ଼ିଶାବାସୀ ଚାହିଁଲେ ସେ ନିଶ୍ଚୟ ଫେରିବେ।
ଯାହା ଠିକ୍ କଥା ଲୋକମାନେ କହିବା କଥା, ସାଧାରଣ ଲୋକମାନେ ଯେଉଁଟା ଭାବୁଛନ୍ତି ଠିକ୍, ସେଇ କଥା ସେ ସୋସିଆଲ ମିଡ଼ିଆରେ ସେ ଛାଡ଼ୁଛନ୍ତି, କିଛି ଅସୁବିଧା ନାହିଁ ତ।
ପାଣ୍ଡିଆନ କମବ୍ୟାକ୍ ଦରକାର କି ଓଡ଼ିଶା ପାଇଁ?
ସାଧାରଣ ଲୋକ ଯଦି ଚାହିଁବେ, ସାଧାରଣ ଲୋକ ଚାହିଁଲେ ଆସିବେ। ସାଧାରଣ ଲୋକ ଯଦି ଚାହିଁବେ ତାହେଲେ ଆସିବେ।
ବର୍ତ୍ତମାନର ସ୍ଥିତିକୁ ଦେଖିଲେ ବିନା ପାଣ୍ଡିଆନରେ ବର୍ତ୍ତମାନ ବିଜେଡି ସ୍ଥିତି ଭଲ ରହିବ ନାହିଁ ବୋଲି ଜଣାପଡ଼ିଗଲାଣି। ତେଣୁ ଆଜି ନହେଲେ ମଧ୍ୟ ନିକଟ ଭବିଷ୍ୟତରେ ପାଣ୍ଡିଆନ ବିଜେଡିକୁ ଫେରିବା ଏକ ପ୍ରକାର ନିଶ୍ଚିତ ବୋଲି ଅନୁମାନ କରାଯାଉଛି। ତେବେ ଦେଖିବାକୁ କେବଳ ବାକି ରହିଲା, ପାଣ୍ଡିଆନଙ୍କ ରିଟର୍ଣ୍ଣ ବିଜେଡି ପାଇଁ ଲାଭ ହେଉଛି ନା କ୍ଷତି ଦେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।